ମାହାଙ୍ଗାର ମାଣିତିରି ଗ୍ରାମରେ ଅନନ୍ତ ବିହାର ସେବା ଆଶ୍ରମରେ ରାବଣ ପୋଡ଼ି ଉତ୍ସବ ହୋଇଯାଇଛି। ବୈଶାଖ ମାସ ସୀତା ନବମୀ ଦିନଠାରୁ ମାଣିତିରି ଗ୍ରାମରେ ହନୁମାନ ଚାଳିଶା ସହିତ ରାମପରାୟଣ ଦୀର୍ଘ 9 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ମହାବୀର ଯୁବ ପରିଷଦ ଆନୁକୂଲ୍ୟରେ ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପ୍ରଭୁ ଶ୍ରୀରାମ, ମାତା ଜାନକୀ, ଭାଇ ଲକ୍ଷ୍ମଣଙ୍କ ସହିତ ବୀର ହନୁମାନଙ୍କର ପ୍ରତିମୂର୍ତ୍ତି ସ୍ଥାୟୀ ରୂପରେ ସ୍ଥାପନ କରାଯାଇଛି ଆଶ୍ରମ ପରିସରରେ ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ପୂଜା ପାଉଛନ୍ତି ଏହିଠାରେ। ମାନସିକଧାରୀ ଭକ୍ତମାନେ ଏଠାରେ ମାନସିକ କରି ବାଣ ଦାନ କରିଥାନ୍ତି। ଶେଷରେ ମହା ଆନନ୍ଦରେ ପ୍ରସାଦ ସେବନ ସହିତ ରାବଣ ପୋଡ଼ି ଉପଭୋଗ କରିଥିଲେ ଗ୍ରାମବାସୀବୃନ୍ଦ।
ଆମର ସୀତା ନବମୀ ଦିନ ରାମଚରିତ ମାନସ ଆରମ୍ଭ ହୁଏ। ଆମର 25 ବର୍ଷ ହେଲାଣି ଅନୁଷ୍ଠାନ। ଆମର ପୂର୍ବପୁରୁଷ ଲୋକମାନେ ସୀତା ନବମୀ ଦିନ ଏଠି ରାବଣ ରାମଚରିତ ମାନସ ଆରମ୍ଭ କରିଥିଲେ। ଠିକ୍ 9 ଦିନ ଯେଉଁଦିନ ସେଦିନ ପୁସ୍ତକରେ ରାବଣ ପୋଡ଼ିର ଉଲ୍ଲେଖ ଅଛି, ସେଥିପାଇଁ ଶେଷ ଦିନ ରାବଣ ପୋଡ଼ିର କାର୍ଯ୍ୟକ୍ରମ କରାଯାଏ।
ବଡ଼ ଆନନ୍ଦର କଥା କି ଯୁବ ସମାଜ ଭିତରେ ଏ ପ୍ରେରଣା ଅଛି, ସେମାନଙ୍କ ଭିତରେ ଏ ଉଦ୍ଦୀପନା ଅଛି, ରାମଙ୍କୁ ସେମାନେ ପୁଣି ଭକ୍ତି କରୁଛନ୍ତି। ତେଣୁ ଘରେ ଘରେ ବର୍ତ୍ତମାନ ସମସ୍ତେ ହନୁମାନ ଚାଳିଶା ପାଠ କରୁଛନ୍ତି। ମା ମାନଠୁ ଆରମ୍ଭ କରି, ଝିଅମାନଙ୍କଠୁ ଆରମ୍ଭ କରି, ବାପାମାନେ, ମଉସାମାନେ, ଭାଇମାନେ, ପିଲାମାନେ ସମସ୍ତେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏ 9 ଦିନ ଧରି ଆମ ଗ୍ରାମରେ ଆମିଷ ପଶେନି, ସମସ୍ତେ ଅରୁଆ ଖାଆନ୍ତି ଏବଂ ସମସ୍ତେ ଏଠି ସନ୍ଧ୍ୟାବେଳେ ଆଳତିରେ ଯୋଗଦାନ କରନ୍ତି। ତେଣୁ ଏଇ ଗୋଟେ ମହାପର୍ବ ଆମମାନଙ୍କର, ଏ ଗୋଟେ ଅଭୁଲା ଦିନ। ଯେଉଁମାନେ ଆରମ୍ଭ କରିଥିଲେ, ତା ଦେହରୁ କିଛି ମଧ୍ୟ ଇହଲୀଳା ସମ୍ବରଣ କଲେଣି। ତଥାପି ଏ ଉତ୍ସାହ କମିନି କି ଏ ଅନୁଷ୍ଠାନର କୌଣସି ପ୍ରକାର ଟିକେ ହେଲେ ଉଣା ହେଇନି, ବରଂ ଦିନରୁ ଦିନ ବଢ଼ି ଚାଲିଛି। ଏବେ ସବୁ ଯାଇ ମୁଖ୍ୟ ଆକର୍ଷଣ ହେଉଛି ଆମର ରାବଣ ପୋଡ଼ି। ତେଣୁ ରାବଣ ପୋଡ଼ିରେ ମାନସିକ କରି ଭକ୍ତମାନେ ବାଣ ପ୍ରଦାନ କରିଥାନ୍ତି। ସେଇ ଭକ୍ତମାନଙ୍କର ବାଣର ଯେଉଁ ଦାନରେ ଯେଉଁ ବାଣ ଆସୁଛି, ସେଇ ବାଣରେ ରାବଣ ପୋଡ଼ି ହୁଏ।
ମାହାଙ୍ଗାରୁ ରମେଶ ଦାସଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.